ଆପଣ ଜରିଆରେ ମୁଁ କହିଦେବାକୁ ଚାହୁଁଛି, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର କାହିଁକି ତମେ ଲୁଚେଇଛ? କ'ଣ ପାଇଁ ଲୁଚେଇଛ? କାହିଁକି ତମେ ଖୋଲୁନ? ସବୁ ସେବାୟତ କହିଲେଣି, ଜନସାଧାରଣ କହିଲେଣି, ସମସ୍ତେ କହିଲେଣି, ସାରା ଭାରତବର୍ଷରେ ଯେତେ ମନ୍ଦିର ଅଛି ସମସ୍ତଙ୍କର ରତ୍ନଭଣ୍ଡାର ଖୋଲାଗଲାଣି, ଓଜନ ହେଇ କେତେ ହୀରା, କେତେ ସୁନା, କେତେ ରୂପା, କେତେ ତମ୍ବା ସବୁ ରହିଛି, ଟିପ୍ପଣୀ ରହିସାରିଲାଣି। କାହିଁକି ଆମ ଜଗନ୍ନାଥ ମନ୍ଦିର ହଉନି? ପ୍ରତିବର୍ଷ ଯେତିକି ସୁନା ସେତିକି ବାହାରୁଛି। ଆମର ସୁନା ଯେତିକି ଅଛି 100 ଗୁଣ ଅଛି ସୁନା ଆମ ରତ୍ନ ଭଣ୍ଡାରରେ। କପିଳେନ୍ଦ୍ର ରହି ତାରି ଭିତରେ ଖୋଲା ହେଲାଣି। ଚାବି ହଜିଗଲା କହିଲେ ଜିଲ୍ଲାପାଳ, ଫେର ତାପରେ କହିଲେ ମାଣ୍ଡି ତଳୁ ବାହାରିଲା। ଜଗନ୍ନାଥ ସେଇ ପୁରେଇ ଦେଲେ ମାଣ୍ଡି ଭିତରେ, ମୋ ନିଦକୁ ହଲେଇକି କହିଲେ ତୁ ଚାବି ନେ ତ ମାଣ୍ଡି ତଳେ। ଏଡ଼ିକି ଅଲାଜୁକ ଯିଏ ଥିଲେ ଚିଫ୍ ଆଡମିନିଷ୍ଟ୍ରେଟର, ଜଗନ୍ନାଥଙ୍କୁ ଉପହାସ୍ୟ କରୁଛୁ। ଆପଣ ଦେଖିବେ, ଗଜପତି ମହାରାଜା ମଧ୍ୟ କହିସାରିଲେଣି ଯେ ଖୋଲାଯାଉ, ଲୋକଙ୍କୁ ଜଣେଇ ଦିଆଯାଉ। 15 ପ୍ରକାର ଅଳଙ୍କାର ଯେତିକି ସେଟ୍ ପ୍ରତିବର୍ଷ ପିନ୍ଧା ଯାଉଛି, କାଲି ପିନ୍ଧା ହେଇଛି, ୟାର 15 ସେଟ୍ ଆହୁରି ଅଛି, ତା ମଧ୍ୟ କଢ଼ା ଯାଉନି କି ପିନ୍ଧା ଯାଉନି। ଗୋଟେ ପିତ୍ତଳ ଥାଳିରେ ଭୋଗ ହେଉଛି, 11ଟା ସୁନା ଥାଳି ତା ଭିତରେ ଥୁଆ ହେଇଛି। ଗୋଟେ ପିତ୍ତଳ ସୁନା ଥାଳି ବାହାରି ପାରିବନି? ହୀରା ଫରୁଆରେ ତାକୁ ଭୋଗ ଦିଆଯାଏ, ବାହାରିବନି? ରତ୍ନ ଭଣ୍ଡାରରେ କପିଳେନ୍ଦ୍ର ଦେବ ଯେତେବେଳେ ଜିତିଲେ ଦକ୍ଷିଣାଞ୍ଚଳ, 16 18ଟା ହାତୀରେ ସୁନା, ହୀରା, ମୋତି, ମାଣିକ, ତମ୍ବା ଲୋଡ଼ କରି ଆଣିଥିଲେ। ଆଣିକି ଜଗନ୍ନାଥଙ୍କୁ ଡୋନେଟ୍ କଲେ। ରତ୍ନ ଭଣ୍ଡାରରେ ଥୁଆ ହେଇଛି, ଖୋଲା ହଉନି କ'ଣ ପାଇଁ? ଜଣେ ହାଇକୋର୍ଟ ଜଜ୍, DG police, chief secretary, ଯେଉଁ ସେବାୟତ ମାନେ ଅଛନ୍ତି ତାଙ୍କ ନିଯୋଗର କର୍ମକର୍ତ୍ତାମାନଙ୍କ ସାମ୍ନାରେ ଖୋଲି ଦିଆଯାଉ। କେତେ ତମ୍ବା ଅଛି, କେତେ ରୂପା ଅଛି, କେତେ ହୀରା ଅଛି, କେତେ ସୁନା ଅଛି, କେତେ ମଣି ଅଛି, କେତେ ମାଣିକ ଅଛି, ଲୋକଲୋଚନକୁ ଜଣେଇ ଦିଆଯାଉ ପୃଥିବୀର ଜନସାଧାରଣଙ୍କୁ। ଯେମିତି ଅନ୍ୟ ମନ୍ଦିରର ହିସାବ ତିରୁପତି ସବୁ ମନ୍ଦିର ଦିଆହେଇଛି, ୟା ଖୋଲିଦେଇ ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ତମେ ତ ଟଙ୍କାଟା ଆଜ୍ଞା ଦେଇନ, ତମେ ଖୋଲିବା କାହିଁ କୁଣ୍ଠାବୋଧ? ସେବାୟତମାନେ ତ କହୁଛନ୍ତି, ଲୋକମାନେ ତ କହୁଛନ୍ତି, ଜନସାଧାରଣ କହୁଛନ୍ତି, ସାରା ଭାରତର ସବୁ ମନ୍ଦିର ରତ୍ନଭଣ୍ଡାର ଖୋଲା ସରିଲାଣି, କେବଳ ଜଗନ୍ନାଥର ଖୋଲା ହେଇପାରୁନି। ସୁନା ଥାଇକି ଆମେ ଦିଅଙ୍କୁ ପିନ୍ଧେଇ ପାରୁନୁ ନିଶ୍ଚୟ। ତେଣୁ ସରକାର ତୁରନ୍ତ ଖୋଲିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି।
କଣ ରହସ୍ୟ ରହିଛି ଆପଣଙ୍କ ମତରେ?
ମୋ ମତରେ କାଳେ ଚୋରି ଯିବ, ଏମାନଙ୍କର ସାହସ ପାଉନି, ପୋଲିସ ପ୍ରଡକ୍ସନକୁ ତାଙ୍କର ବିଶ୍ୱାସ ରହୁନି। ଯଦି ଆମେ ଲୋକଲୋଚନକୁ ଜଣେଇଦେବା, ମଝିରେ ମଝିରେ ଦେଖିବେ ମନ୍ଦିର ଭିତର ତାଲା ପଡ଼ିଲେ ପରେ ମଧ୍ୟ ଚୁଲା ଭାଙ୍ଗି ଦିଆଯାଉଛି, ଖଟ ଭାଙ୍ଗି ଦିଆଯାଉଛି, ମନ୍ଦିରରୁ ଚୋରି ଯାଉଛି, ଲକ୍ଷ୍ମୀ ମନ୍ଦିରରୁ ଚୋରି ଯାଇଛି। ତେଣୁ ଲୋକଲୋଚନକୁ ଯଦି ଅଣାଯିବ, ଓଡ଼ିଶା ପୋଲିସ ପ୍ରୋଟେକ୍ସନ୍ ଦେଇପାରିବେନି, ତାହେଲେ ଗୁଡ଼େ ମାନେ ସେତେବେଳେ 16ଟା ହାତୀରେ ଲୋଡ଼ ହେଇ ଆଇଥିଲା ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ। ଦକ୍ଷିଣାଞ୍ଚଳ ଜିତିକି କପିଳେନ୍ଦ୍ର ଦେବ ନେଇକି ଆସିଥିଲେ, ଲୁଟ୍ ହେଇଯିବ। ତେଣୁକରି ସରକାର ସାହସ ନାହିଁ ରତ୍ନଭଣ୍ଡାର ଖୋଲିକିରି ଲୋକଲୋଚନକୁ ହିସାବ ଦେବା ପାଇଁ।